ଓଡ଼ିଶାର ବରପୁତ୍ର, ଭୂମିପୁତ୍ର, ସ୍ୱାଧୀନତା ସଂଗ୍ରାମୀ, ଝଡ଼ର ଇଗଲ, ଓଡ଼ିଆ ଅସ୍ମିତାର ମୂର୍ତ୍ତିମନ୍ତ ପ୍ରତୀକ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 107ତମ ଜୟନ୍ତୀ ରାୟଗଡ଼ା ବିଜେଡି କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି। ରାୟଗଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି ଓ ରାୟଗଡ଼ା ଜିଲ୍ଲା ବିଜେଡି ବରିଷ୍ଠ ସଂଗଠକ ଶ୍ରୀ ୟାଲା ଭେଙ୍କଟେଶ୍ୱର ରାଓ ଓରଫ କୋଣ୍ଡାବାବୁଙ୍କ ନେତୃତ୍ୱରେ ବିଜେଡି ଦଳର ବରିଷ୍ଠ ତୃଙ୍ଗ ନେତା ଶ୍ରୀ କାଶୀ ନାଇଡୁ, ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଶ୍ରୀ ସରସ୍ୱତୀ ମାଝୀ, ଜେକେପୁର ପୂର୍ବତନ ବ୍ଲକ ଅଧ୍ୟକ୍ଷ ପି ଗୌରୀବାବୁ, ବରିଷ୍ଠ ଆଇନଜୀବୀ ଶ୍ରୀ ବ୍ରଜସୁନ୍ଦର ନାୟକ, ବରିଷ୍ଠ ଆଇନଜୀବୀ ଶ୍ରୀ ନୀଳ ଗନ୍ତାୟତ, ବରିଷ୍ଠ ଆଇନଜୀବୀ ଶ୍ରୀ ବିରଜା ପାତ୍ର, ବରିଷ୍ଠ ଆଇନଜୀବୀ ୟେଦୁ ମଧୁବାବୁ ଯୋଗଦେଇ ରାୟଗଡ଼ା ସ୍ଥାନୀୟ ବସ୍ଷ୍ଟାଣ୍ଡଠାରେ ନିର୍ମିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତତ୍ପରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପରିଦର୍ଶନ ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ପରେ ରୋଗୀମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ ଏବଂ ରାୟଗଡ଼ା ସିରିଗୁଡ଼ାଠାରୁ ପଦଯାତ୍ରା ଓ ବାଇକ୍ ସାଇକେଲ ଶୋଭାଯାତ୍ରାରେ ପ୍ରାୟ 7000ରୁ ଉର୍ଦ୍ଧ୍ୱ ବିଜୁପ୍ରେମୀ ସ୍ଲୋଗାନ ଦେଇ ରାୟଗଡ଼ା ବିଜେଡି କାର୍ଯ୍ୟାଳୟ ଭବନଠାରେ ପହଞ୍ଚିଥିଲେ ଏବଂ ସେଠାରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା ଏବଂ ଓଡ଼ିଶା ପ୍ରତି ବିଜୁ ବାବୁଙ୍କ ଅବଦାନ ସମ୍ପର୍କରେ ଆଲୋଚନା ହୋଇଥିଲା ଯେ ନବୀନ ଓଡ଼ିଶା ଗଠନ ଓ ସ୍ୱର୍ଗତ ବିଜୁବାବୁଙ୍କ ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଶପଥପାଠ କରାଯାଇଥିଲା। ସର୍ବସାଧାରଣ ନବୀନଙ୍କ ହାତମୁଠାକୁ ସଶକ୍ତ କଲେ ନିଶ୍ଚିତ ବିଜୁବାବୁଙ୍କ ସ୍ୱପ୍ନ ସାକାର ହୋଇପାରିବ ବୋଲି ମତ ପ୍ରକାଶ ପାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଜୁ ଯୁବ ଛାତ୍ର ଦଳ ସଭାପତି ଦେବାଶିଷ ଖାଡ଼ଙ୍ଗା, ବିଜୁ ଯୁବ ଜନତା ଦଳର ଜେନେରାଲ ସେକ୍ରେଟାରୀ କେ ଶ୍ରୀନୁ, ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସେକ୍ରେଟାରୀ ବିନାୟକ ପଲାଇ, ରାୟଗଡ଼ା ଜିଲ୍ଲା ଜେନେରାଲ ସେକ୍ରେଟାରୀ ପି ମାନିରତ୍ନମ ସମେତ ଶତାଧିକ ଦଳୀୟ କର୍ମୀ, ଲୋକ ପ୍ରତିନିଧିମାନେ ଯୋଗ ଦେଇଥିଲେ।
మాది కాదు, ఈ స్టేజ్ మీద ఉన్న మాది కాదు, మీది, మీ అందరిది. ఈ కష్టపడ్డ కార్యకర్తలందరికీ కూడా, మా కర్మీలు, ఫ్రెండ్స్ అందరికీ కూడా పేరు పేరున నేను ధన్యవాదాలు తెలియజేసుకుంటూ, ఏ నేత అయినా కార్యకర్తలు ఉంటేనే నేత అవుతాడు. కార్యకర్తలు మర్చిపోయినాడు నేత అవ్వడు. వాడు దొర అవుతాడు, నేత కాదు దొర. వాడు దొర, ఇంగ్లీష్ దొర. ఈడు వస్తున్నాడు.
ଆଜି ଯୋଉ ବିଜୁବାବୁଙ୍କର ଜନ୍ମଦିନ ବିଷୟରେ ଟିକେ କିଛି।
ଆଜି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ପ୍ରବାଦ ପୁରୁଷ, ଓଡ଼ିଶାର ନବନିର୍ମାତା ସ୍ୱର୍ଗତ ବିଜୁବାବୁଙ୍କର 107ତମ ଜନ୍ମ ଜୟନ୍ତୀ ଅବସରରେ ମୁଁ ରାୟଗଡ଼ା ନିର୍ବାଚନ ମଣ୍ଡଳୀବାସୀଙ୍କୁ ସମସ୍ତ ବିଜୁ ବିଚାର ଏବଂ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକକୁ ଏବଂ ବିଜୁବାବୁଙ୍କ ଆଦର୍ଶକୁ ଅନୁପ୍ରାଣିତ ହୋଇ ସଂଗ୍ରାମ କରୁଥିବା ଭାଇମାନଙ୍କୁ ମୁଁ ଆଜି ସମସ୍ତଙ୍କୁ ମୁଁ ଏହି ଯେଉଁ ପବିତ୍ର ଦିନ ଅବସରରେ ଏବଂ ଆଜି ପଞ୍ଚାୟତରାଜ ଦିବସ, ତାଙ୍କ ବିଜୁବାବୁଙ୍କର ଜନ୍ମ ଦିବସକୁ ଆଜି ଗୋଟେ ରାଜ୍ୟ ସରକାର ପଞ୍ଚାୟତରାଜ ଦିବସ ରୂପେ ସାରା ଓଡ଼ିଶାରେ ଏବଂ ସାରା ନିର୍ବାଚନ ମଣ୍ଡଳୀରେ ଆଜି ବହୁତ ସୁନ୍ଦର ଭାବରେ ଆଉ ଦୀର୍ଘ 24ତମ ଯେଉଁ ଲଗାତାର ଜର୍ଣ୍ଣିରେ ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଆଜି ଯେଉଁ ବିକାଶମୂଳକ କାମ ଯେଉଁ ହେଇଛି, ତାହାକୁ ପ୍ରସାର ପ୍ରସାର କରିବା ଏବଂ ବିଜୁବାବୁଙ୍କର ସ୍ୱପ୍ନକୁ ସାକାର କରିବା, ଏହା ହିଁ ଆଜି ତାଙ୍କର ଆଦର୍ଶକୁ ଅନୁପ୍ରାଣିତ ହେବା ପାଇଁ ଆଜି ସମସ୍ତଙ୍କର କର୍ମୀମାନଙ୍କୁ ଆଜି ଏହି ଅବସରରେ ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ଏହି ପ୍ରଗତି ରାୟଗଡ଼ା ନିର୍ବାଚନ ମଣ୍ଡଳୀକୁ ସମସ୍ତେ ସହଯୋଗ କରି ଗୋଟେ ବିକାଶମୁଖୀ ଜିଲ୍ଲା ଭାବରେ ଗଢ଼ି ତୋଳିବା ପାଇଁ ଆଜିର ହେଉଛି ସଂକଳ୍ପ ଦିନ।
ସରସ୍ୱତୀ ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ରାୟଗଡ଼ା। ଆଜି ଆମର ପ୍ରବାଦ ପୁରୁଷ ଯିଏକି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଆଜି ଜନ୍ମ ବାର୍ଷିକ ଆମର ତାହା ଯେଉଁଟାକି ଆମେ ପଞ୍ଚାୟତରାଜ ଦିବସ ବା ଲୋକସେବା ଦିବସ ରୂପେ ପାଳନ କରୁଛୁ। ଆଜି ସମଗ୍ର ଓଡ଼ିଶାରେ ଆଜି ଏଇ ଦିନଟିକୁ ସମସ୍ତେ ଆନନ୍ଦର ସହିତ ପାଳନ କରୁଛନ୍ତି। ଆଉ ଆମର ପ୍ରବାଦ ପୁରୁଷ ଯିଏକି ମହିଳାମାନଙ୍କୁ ନେଇକି ସେ କେମିତି ଆଗକୁ ମହିଳାମାନେ ବଢ଼ିବେ, ପଞ୍ଚାୟତ ଗ୍ରାମାଞ୍ଚଳ ସ୍ତରରେ ହେଉ, ଯେଉଁ ସ୍ତରରେ ହେଉ, ସେମାନେ ମହିଳାମାନଙ୍କୁ ବହୁତ ମାନେ ଆଗକୁ ନେବା ପାଇଁ ସେ ବହୁତ ଚାହୁଁଥିଲେ, ଯାହାକି ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସ୍ୱପ୍ନକୁ ସାକାର କରୁଛନ୍ତି।
ତ ଯେଉଁଥିପାଇଁ ଏବେ ମହିଳାମାନେ ସଶକ୍ତକରଣ ହେଇ ବିଭିନ୍ନ ଜାଗାରେ ସେମାନେ ବିଭିନ୍ନ କାମ କରିକି ସେମାନେ ନିଜେ ନିଜର ଚାହି ମାନେ କାମ କରିପାରୁଛନ୍ତି, ନିଜର ରୋଜଗାରକ୍ଷମ ସକ୍ଷମ ହେଇପାରୁଛନ୍ତି। ତ ତାହା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେହେତୁ ଆମ ସ୍ୱପ୍ନ ସାକାର କରୁଛନ୍ତି, ଆମେ ବହୁତ ବହୁତ ଧନ୍ୟବାଦ ଦେବା। ଆଜି ଆମର ବିଜୁ ବାବୁଙ୍କ ମାନେ ବହୁତ ଆମେ ସେ ଅମର ହେଇକି ଅଛନ୍ତି ସମସ୍ତଙ୍କ ପାଇଁ। ସେ କେବେ ବି କାହା ପାଇଁ ଗୋଟେ କିଛି ମାନେ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସାଜିଛନ୍ତି। ତାଙ୍କ ଭଳି ଲୋକ ଏଇ ଯେ କେବେ ବି ଗୋଟେ ବିଶ୍ୱରେ ସେ ପରିଚିତ, ଆଉ ବିଶ୍ୱରେ ସେଭଳି ଲୋକ କେବେ ପାଇପାରିବାନି ଆମେ ବିଜୁବାବୁଙ୍କ ଭଳି ଲୋକକୁ। ତ ଆଜି ଆମେ ସବୁବେଳେ ଏଇ ମାର୍ଚ୍ଚ 5 ତାରିଖକୁ ଆମେ ତାଙ୍କୁ ସବୁବେଳେ ମନେ ପକାଇଥାଉ। ଆଜି ଆମ ପାଇଁ ଗୋଟେ ସମସ୍ତଙ୍କ ପାଇଁ ଖୁସିର ଦିନ, ଆନନ୍ଦର ଦିନ।
ରାୟଗଡ଼ାରୁ ତପନ କୁମାରଙ୍କ ସହ ଦିଲ୍ଲୀପ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।